ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ସିମ୍ବ ଆଳୁ ଚଚଡ଼ି। ଦେଖନ୍ତୁ, ମୁଁ ସିମ୍ବ ଆଳୁ କାଟି ଦେଇଛି, ମଞ୍ଜି ସିମ୍ବ ନେଇଛି। ମଞ୍ଜି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇଲେ ବହୁତ ସୁନ୍ଦର ଲାଗିବ। ବାଦାମର ଟେଷ୍ଟ ଯେମିତି, ମଞ୍ଜି ବି ସେମିତି ଲାଗିବ। ଏବେ ଆମେ ରୋଷେଇ କରିବା ଆରମ୍ଭ କରିବା। ଦେଖନ୍ତୁ, କଢ଼େଇ ଗରମ ହେଇଗଲେଣି। ଏବେ ଆମେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ପକାଇଲେ ବହୁତ ଟେଷ୍ଟ କରିଥାଏ। ତାପରେ ଫୁଟଣ ଫୁଟେଇବା। ଫୁଟଣ ଫୁଟିଗଲେଣି। ଏବେ କଟା ହୋଇଥିବା ଶିମ୍ବ ଆଳୁକୁ ପକାଇଦେବା। ଲୁଣ ହଳଦୀ ପକାଇବା, ଘୋଡ଼େଇଦେବା। ଦେଖନ୍ତୁ, ଲୁଣ ପକାଇଲି, ହଳଦୀ ପକାଇଲି, ଭଲ ଭାବରେ ଗୋଳେଇ ଦେଲି। ଘୋଡ଼େଇ ଦେଲି, କିଛି ସମୟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ମସଲାରେ ପଡ଼ିଛି ସୋରିଷ, କଞ୍ଚା ଲଙ୍କା, ଜିରା। ଏବେ ଶିମ୍ବ ଆଳୁ ଭଜା ହେଇଗଲା ପରେ ଆମେ ପକାଇବା। ଦେଖିବା। ଦେଖନ୍ତୁ, ଶିମ୍ବ ଆଳୁ ଭଲ ଭାବରେ ଭାଜି ହେଇଗଲେଣି। ଏବେ ଆମେ ଗ୍ରାଇଣ୍ଡ କରିଥିବା ମସଲା ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ସୋରିଷ ମସଲା ଅଧିକ କଷିବେନି, ପିତା ଲାଗିବ। ଏହିପରି ଭାବରେ ଗୋଳେଇବେ। ବିନା ପିଆଜ ରସୁଣରେ କରୁଛି, ପିଆଜ ରସୁଣ ପକାଉନି। ଆପଣ ଚାହିଁଲେ ପିଆଜ ରସୁଣ ପକାଇ କରିପାରିବେ। ସୋରିଷ, ରସୁଣ, ଲଙ୍କା, ଜିରା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା। ଏବେ ଆମେ ପାଣି ଦେଇଦେବା। ବହୁତ ଟେଷ୍ଟ ଲାଗିବ ଶିମ୍ବ ଚଚଡ଼ି ଖାଇଲେ। ଏବେ ଆମେ ଘୋଡ଼େଇ ଦେବା, ପାଣି ମରିବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିବା। ଦେଖନ୍ତୁ, ଶିମ୍ବ ଆଳୁ ଚଚଡ଼ି ହେଇଗଲେଣି। ବେଶୀ ଝୋଳ ରଖିବେନି, ଟେଷ୍ଟ କମିଯିବ। ଏମିତି ଅଳ୍ପ ଟିକେ ଝୋଳ ରଖିବେ। ଚଚଡ଼ି ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି ଶିମ୍ବ ଚଚଡ଼ି ଘର ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଇ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।